ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଫୋନ ଯୋଗେ ଧମକାଉଛନ୍ତି ସାଧାରଣ ଲୋକଙ୍କୁ, ବଡ଼ ପାଟିରେ ଅଭାଷାରେ ଗାଳିଗୁଲଜ କରୁଛନ୍ତି। ମୋର କିଏ କଣ କରିବ? ଏପରି ଭୟାନକ ଫୋନ ପାଇ ସାଧାରଣ ଜନତା ଭୟରେ ଥରହର ହେଉଛନ୍ତି। ଏପରି ଦାଦାଗିରି କରୁଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକର ଟମ୍ପାଳ ପଞ୍ଚାୟତର ସରପଞ୍ଚ ଅକ୍ଷୟ କୁମାର ପରିହାରୀ। ମୃତ ବ୍ୟକ୍ତିଙ୍କ ଟଙ୍କାକୁ ହରିଲୁଟ କରି ସାଧାରଣ ଲୋକଙ୍କୁ ଭୁଆଁ ବୁଲେଇବାର ଦେଖିବାକୁ ମିଳୁଛି।
ଏତିକି ଟିକେ ଧୈର୍ଯ୍ୟ ନାହିଁ ହଁ।
ଶୁଣ ଶୁଣ ଶୁଣ, ଏ କଥା ଇଏ କଲେ, ମୁଁ ସେଇ କଥା କହିଲି। ମୁଁ କହିଲି ହଁ, ସିଏ ତ ମତେ ତାଙ୍କୁ ପଚାର କହିଲେ କେଇଥର ନା, ମୁଁ ହଁ ଦି ତିନି ଥର କହିଛି। କହିଲେ ଯେ ହଁ, ଆସିଲେ ମିଳିବ ଏ କଥା।
ହଁ, ଆମେ ତ ମନା କରିନୁ, ତମକୁ ତ ମନା କରିନୁ ଯେ ହଉଛି ପଇସା ଆସିନି କି ଦେଇ ହବନି କି କଣ କିଛି ନାହିଁ।
ନା ନା, ସେଇ କଥା ତ ମୁଁ ମତେ ପଚାରିଥିଲେ, ମୁଁ ସେଇ କଥା କହିଲି।
ତମେ ସେଇଆ କହିଲନି କି ହଁ ସେ ପଇସା ଆସିଛି, ଅନ୍ୟ ଲୋକଙ୍କର ପଇସା ଆସିଛି?
ନା, ନା, ସେ କଥା
ମୁଁ ଯାହା ତମକୁ କହିଥିଲି ତମେ ସେଇ କଥାଟା କହିଲନି।
ଶୁଣ ଶୁଣ, ସେ କଥା ମୁଁ କହିନି।
ମୋ ଶୁଣ, ମୋ ବିରୋଧରେ କହିଲେ ମୋର ବଙ୍କା ହବନି।
ଶୁଣ।
ମୁଁ ଶୁଣ, କାହିଁ କହିଲ? ଆମେ କଳିଆ କରିନୁ କି କୋଉଠି 5 ଟଙ୍କା ଉଠେଇକିରି ଖାଇନୁ। ଯେ ଆମ ବିରୋଧରେ ମିଡିଆ ଆଗରେ, ମିଡିଆ ବାଲା ଆଗରେ କହିଲା ଆମର କିଛି ବଙ୍କା ହବନି।
ଆରେ ଶୁଣ, ମୋ କଥାଟା ଶୁଣ।
କାହିଁ କହିଲ?
ଶୁଣ, ଶୁଣ।
ଆମେ ଠିକ ଅଛୁ।
ଏଇ ଶୁଣ। ଆରେ କଥାଟା ତମେ ବୁଝୁନ, ମୁଁ ସେ
ଆମକୁ ଜିଲ୍ଲାପାଳ ପୁରସ୍କାର ଦିଅନ୍ତି କାହିଁକି? କଣ ଆମେ ଅଳିଆ କରିକି ଖାଇଛୁ?
ଆରେ ଶୁଣ, ମୋ କହିବା କଥା କଣ ନା, ତମେ ଯାହା କହିଥିଲ ମୁଁ ସେଇଆ କହିଲି, ଆଉ ତମେ ତ ଏକଥା କହିଲି।
କୋଉଠି କହିଲ? ତମେ ପୁରା ମିଡିଆ ବାଲା ମତେ ଏଇନା ଛାଡିଲେ ଏଇ ଲୋକ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ତାଙ୍କର ତମେ ତାଙ୍କର ପଇସା ଆସିଯାଇଛି।
ମାନେ ଶୁଣ, ତମେ ଯୋଉ କଥା କହିଛ ଶୁଣ, ତମେ ଯୋଉ କଥା କହିଲ ମୁଁ ସେଇ କଥା କହିଲି।
ତାଙ୍କ ପଛ ଲୋକଙ୍କର ପଇସା ପଚାରିଲନି ଆଜ୍ଞା, ପଇସା ବନ୍ଦ ଥିଲା ନା ପଇସା ସବୁବେଳେ ଆସୁଥିଲା?
ନାଇଁ, ଶୁଣ, ତମେ ଯୋଉ କଥା କହିଥିଲ, ତମେ କହିଲ ଯେ ଆସିଲେ ମିଳିବ, ମୁଁ ସେଇ କଥା କହିଲି। ମୁଁ କହିଲି ହଁ, ସେ କହିଛନ୍ତି ଆସିଲେ ମିଳିବ।
ତମର ଏବେ ଧୈର୍ଯ୍ୟ ନାହିଁ ଜାଣିଲ।
ନାଇଁ, ମୁଁ ଆଉ
ତମେ ବୁଝିପାରିଲନି, ଗାଁର ଜଣେ ସରପଞ୍ଚ, ଆମେ ତମକୁ ବୁଝାଉ କି ଭଲ ମନ୍ଦ, ତମେ ମିଡିଆ ଆଗରେ।
ଆରେ ମୁଁ ଆଉ ଶୁଣ।
ଆରେ ଏମିତି ମୋ ଶୁଣ, ମୋ ବାଳ ଉପାଡ଼ିବେ ଇଏ ଯୋଉ କଣା କୋଜା କାଣ୍ଡିରେ ଲାଗିଲେ ଇଏ କଣ କରିବେ? ଇଏ ବା ସର୍ବାନାହକ ପଇସା ଖାଇ ଦେଇଛି ଯେ ଦେଇନି। ମୁଁ ତ ଏଇନା ପଇସା କାଲି ପିଓକୁ କହିସାରିଲେଣି, ଯେତିକି ଜଣଙ୍କର ଆସିଛି ଉଠେଇ ଦେଇଦିଅ, ଆଉ ଯେତେ ଜଣଙ୍କର ନ ଆସିଛି ସେ ହେଲା। ଆଉ ହଉଛି ଇଏ ସର୍ବାନାହକ ପଇସା କିଏ ଦବ? ସେ ସୁବଳ ପଇସା କିଏ ଖାଇଲା?
କିଏ ଜାଣେ ଭାଇ, ମୁଁ କଣ
ଆରେ ଇନ୍ଦିରା ପଇସା କିଏ ଖାଇଲା? ମୁଁ ତ ଅଛି, ମୁଁ ତ କହୁଛି। କାଲି ଯେତେବେଳେ ଶୁଣ, ଇଏ ଯୋଉ ପିତୃ କାଟିବେ, ମୁଁ ତାଙ୍କୁ ଥାନାରେ ପୁଣି ମୋ ମୁଁ ତ ଦମ୍ଭରେ କହୁଛି, କାଲି ଯେତେବେଳେ ପିଓ ଆଣିକି ଡାକିକିରି ପଇସା ଯେତିକି ଜଣଙ୍କର ଆଇଛି ଦବ।
ଆରେ ଶୁଣ, ମୁଁ କଣ ସେ ବିଷୟରେ କଣ ମୁଁ କଣ ଜାଣିଛି ନା?
ମୁଁ ଶୁଣ, ମୁଁ ବି ଚାହିଁଲେ ମୁଁ ଆମେ ଅନ୍ୟାୟ ଲୋକ ନୁହଁ।
ଆରେ ଶୁଣ। ଆରେ ମୁଁ ଶୁଣ, ମୁଁ
ମୁଁ ବି ଚାହିଁଲେ ମୋର କିଛି ଅଗବଙ୍କା କରିପାରିବେନି। କାହିଁକି?
ମୁଁ କୋଉଠି
ଶୁଣୁନ, ମୁଁ କହିଦଉଛି, କାରଣ ମୁଁ ସମସ୍ତଙ୍କର ଦସ୍ତଖତ ନେଇକି ଡିପୋଜିଟ କରିଛି। ତା ଅର୍ଥ ତମେ ପଇସା ପାଇଛ ବୋଲି ପ୍ରମାଣ ହେଲା। ମୁଁ ପଇସା ନଦେଲେ ବି, ମୁଁ ଯଦି ପଇସା ନଦିଏ, ଶୁଣ ମୋ କଥା, ମୁଁ ଯଦି ପଇସା ନଦିଏ, ମୁଁ ଆମର ସେ ଅଭିଭାବକ କଥା ନୁହେଁ ହେଲା।
ନାଇଁ।
ପଇସା ଆସୁନଥିଲା, ଯେତେବେଳେ ପଇସା ଆସିଲା ଆମେ ଅନଲାଇନ କଲୁ, ଅନଲାଇନ କଲା ପରେ ପଇସା ଆସିଲା। ଆମେ କିଛି ଲୋକଙ୍କର ଆଇଛି, ଆଉ କିଛି ଲୋକଙ୍କର ଆସିନି।
ମୁଁ ମୁଁ ତ କିଛି ଅନ୍ୟ କଥା କିଛି କହିନି। ମୁଁ ଯାହା ମତେ ପଚାରିଲେ ମୁଁ ସେଇଆ କହିଲି, ଆଉ ତମେ ବି ଯାହା କହିଲ ମୁଁ ତମ କଥା ସେଇ କଥା କହିଲି।
ମୁଁ ଯାହା କହିଲି ସେଇଆ କହିଲନି ଯେ ହଁ ଆମ ପଇସା ଆସୁଛି, ଆଉ ପଛ ଲୋକଙ୍କର ଆଗ ଲୋକଙ୍କର ଆସିନି, ସେଥିପାଇଁ ସରପଞ୍ଚ କହିଲେ ଏକାଥରକେ ଆସିଲେ ଦିଆହବ।
ହଁ, ମୁଁ ବା ସେଇଆ କହିଲି, ମୁଁ କହିଲି, ମୁଁ କହିଲି ନା, ସେ କଥା ମୁଁ କହିଲି, ଆରେ ସେ କଥା ମୁଁ କହିଲି।
କଥା କହିଲନି।
ମତେ ପଚାରିଲେ, କହିଲେ ସରପଞ୍ଚ ପଚାରିଲେ, ମୁଁ କହିଲି ହଁ, ସରପଞ୍ଚ ପଚାରିଥିଲେ ଦି ତିନି କହିଥିଲେ ନା ଦି ତିନି
ଆଉ ଯୋଉ ଖର୍ଚ୍ଚ ଖାଇଛନ୍ତି ତାଙ୍କ ଗାଣ୍ଡିରେ କିଲା ଯାଇଛି, ସେ ମୋ ଗାଣ୍ଡି ମୋ ଗାଣ୍ଡି ମୋ ଲାଞ୍ଜ ଯାଇ ଖଜୁରିଆରେ, ମୋ ଲାଞ୍ଜ ଯାଇ ଖଜୁରିଆରେ।
ଶୁଣ, ଶୁଣ, ସେଇ କଥା କହିଲି। ମୁଁ ବା ବିରୋଧ ହେ, ମୋର କଣ
ମୋର ବାଳ ବଙ୍କା କରିପାରିବେନି। ମୁଁ ଅଇନା ଯାଇକି ଭିତରେ ପୁରେଇବି, ମତେ ସେଇ ଭିତରେ ପୁରେଇଲୁ, ମୁଁ ଜାଣିଛି ସବୁ ଅଫିମକିଆ ଛୁଆ।
ଆରେ ଶୁଣ। ଆରେ ସଖ ଶୁଣ, ମୁଁ
ଅଫିମକିଆ ଛୁଆ, ତୋର ପୋଡା ହଉଛି, ସାରା ଜୀବନ ପୋଡା ହବ।
ମୁଁ
ତୋ କଣ କଥା ପାରିବି ରେ ପିତୃ ଦଶଳା।
ଆରେ ଶୁଣ, ମୁଁ ତମେ
ଅଫିମ ବେପାର କରି ତୋର ମୋ ପେଟ
ମୋର କଣ?